ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10 ଆଟ୍ 10କୁ ସ୍ୱାଗତ କରୁଛି ମୁଁ ପୂଜା। ବିଜେଡିର ଇସ୍ତାହାର କମିଟି ଘୋଷଣା କଲେ ନବୀନ, ବେଦପ୍ରକାଶ ଅଗ୍ରୱାଲ ହେଲେ କମିଟିର ଅଧ୍ୟକ୍ଷ। ନିର୍ବାଚନ ଆଉ କେଇଟା ଦିନ ବାକି ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ଭୋଟରକୁ ଆକୃଷ୍ଟ କରିବା ସହ ଦଳକୁ ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏହା ମଧ୍ୟରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଇସ୍ତାହାର କମିଟି ଘୋଷଣା କରିଛନ୍ତି। ବେଦପ୍ରକାଶ ଅଗ୍ରୱାଲଙ୍କୁ କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ରାଫେଲ ଚୁକ୍ତି ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ରାଫେଲ ଡିଲ୍କୁ ନେଇ ପୁନର୍ବିଚାର ଆବେଦନର ଶୁଣାଣି କରିବା ସମୟରେ ସୁପ୍ରିମକୋର୍ଟରେ ଚୋରି ହୋଇଥିବା ଦସ୍ତାବିଜଗୁଡ଼ିକୁ ବିଶେଷ ଅଧିକାର ଦିଆଯାଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଏହି ବାଦୀ ପରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ପ୍ରତାପ ଜେନା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ଏତଲା ଦେଲା ବିଜେପି। ବିଜେଡି ବିଧାୟକ ପ୍ରତାପ ଜେନା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ସାଲେପୁର ଥାନାରେ ଏତଲା ଦିଆଯାଇଛି। କଟକ ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏହି ଏତଲା ଦେଇଛନ୍ତି। ସୂଚନା ମୁତାବକ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ନାଁରେ ବିରୋଧୀ ଦଳ ତଥା କଟକ ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ ସାଲେପୁର ଥାନାରେ ଏତଲା ଦେଇଛନ୍ତି। ୟୁପିରେ ଆସନ୍ତା 3 ଦିନ ମଧ୍ୟରେ ବିଜେପି ଘୋଷଣା କରିପାରେ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା। ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁ ରାଜନୈତିକ ଦଳମାନେ ମନ୍ଥନ ଆରମ୍ଭ କରିସାରିଲେଣି। ସମାଜବାଦୀ ପାର୍ଟି, କଂଗ୍ରେସ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ଏବେ ସମସ୍ତଙ୍କ ନଜର ବିଜେପି ଉପରେ ରହିଛି। ବିଜେପି ପକ୍ଷରୁ ପ୍ରାର୍ଥୀଙ୍କ ତାଲିକା କେବେ ଘୋଷଣା କରାଯିବ ତାରି ଉପରେ ସମସ୍ତଙ୍କ ନଜର ରହିଛି। ଏହା ମଧ୍ୟରେ ଉତ୍ତରପ୍ରଦେଶ ବିଜେପି ଅଧ୍ୟକ୍ଷ ମହେନ୍ଦ୍ରନାଥ ପାଣ୍ଡେ ସୂଚନା ଦେଇଛନ୍ତି ଯେ ଆଗାମୀ 3 ଦିନ ମଧ୍ୟରେ ଉତ୍ତରପ୍ରଦେଶର ଲୋକସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ରାଜ୍ୟରେ ଶାସକ ଦଳ ଭୋଟ ପାଇଁ ଲାଞ୍ଚ ଯାଚୁଛି, ଅଭିଯୋଗ କଲା ବିଜେପି। ରାଜ୍ୟରେ ଶାସକ ଦଳ ଭୋଟ ପାଇଁ ଲାଞ୍ଚ ଯାଚୁଥିବା ନେଇ ବିଜେପି ଅଭିଯୋଗ କରିଛି। ଗତକାଲି କଟକ ଜିଲ୍ଲାର ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଥିବା ନିର୍ବାଚନୀ ସଭାରେ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ସେଠାରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ସେ ନୋଟର ପ୍ରଲୋଭନ ଦେଇଥିଲେ ବୋଲି ବିଜେପି ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ଟପ୍ 10ରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଦାମଙ୍କ ଦୃଢ଼ୋକ୍ତି, ମୁଁ ପକାଇଥିବା ଛେପ ଢୋକେ ନାହିଁ। 2019ରେ ନବୀନଙ୍କୁ ଶାସନରୁ ବିଦା କରିବା ହେଉଛି ମୋର ଲକ୍ଷ୍ୟ। ବିଜେଡିରୁ ବହିଷ୍କୃତ ନେତା ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ବିଜେଡି ଟିକେଟରୁ ପାରାଦୀପରେ ଲଢ଼ିବାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ବି ନବୀନଙ୍କ ଉପରେ ବିଷ ଉଗାଳୁଛନ୍ତି ଦାମ। ଗୁରୁବାର ବିଜେଡିକୁ ପୁନର୍ବାର ଫେରିବା ପ୍ରଶ୍ନର ଜବାବରେ ଦାମ କହିଛନ୍ତି, ମୁଁ ପକାଇଥିବା ଛେପ କେବେ ବି ଢୋକେନି। ମୋତେ ଗୋଇଠା ମାରି ନବୀନ ଦଳରୁ ବାହାର କରିଥିଲେ। ଏବେ ମୋର ଗୋଟିଏ ଲକ୍ଷ୍ୟ, ନବୀନ ଯେପରି ସରକାର ଗଢ଼ି ନପାରିବେ। 2019ରେ ନବୀନଙ୍କୁ ଶାସନରୁ ବିଦା କରିବା ନିମନ୍ତେ ଲଢ଼େଇ କରିବି। ଏହା ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ସେ କହିଛନ୍ତି। ବିଜେଡି ଛାଡ଼ିଲେ ଏମ୍ପି ବଳଭଦ୍ର ମାଝୀ। ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ରାଜ୍ୟରେ ଦଳବଦଳ ରାଜନୀତି ଶୀର୍ଷରେ ପହଞ୍ଚିଛି। ଏହି କ୍ରମରେ ଗୁରୁବାର ନବରଙ୍ଗପୁର ଏମ୍ପି ବଳଭଦ୍ର ମାଝୀ ବିଜେଡିରୁ ଇସ୍ତଫା ଦେଇଛନ୍ତି। ପାର୍ଟିରେ ଦରକାର ପଡୁନଥିବା କହି ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ଇସ୍ତଫା ପ୍ରଦାନ ପଠାଇଛନ୍ତି। 16 ପରେ ହେବ ପ୍ରାର୍ଥୀ ଘୋଷଣା, ନିରଞ୍ଜନ କହିଲେ କେବଳ ଜନତାଙ୍କ ବଳରେ ଲଢ଼ିବ କଂଗ୍ରେସ। ଆସନ୍ତା ଏପ୍ରିଲ 11ରୁ ଆରମ୍ଭ ହେବ ସାଧାରଣ ନିର୍ବାଚନ। ଏହାକୁ ନେଇ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ ଶିବିର ଚଳଚଞ୍ଚଳ ହୋଇଉଠିଛି। ରାଜ୍ୟର ବିଭିନ୍ନ ବିଧାନସଭା ଆସନରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଚାଲିଛି ବିଚାର ବିମର୍ଶ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏଥର ମହିଳା କାର୍ଡ ଖେଳିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ ମଧ୍ୟ ସେଭଳି କରିବ ବୋଲି ଜଣାପଡ଼ିଛି। ଆସନ୍ତା 16 ତାରିଖରେ ଦଳ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ନିର୍ବାଚନ ରାଲିରେ କରାଯାଉଛି ନିୟମ ଉଲ୍ଲଂଘନ। ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କ ଶୋଭାଯାତ୍ରା ଉପରେ ନିର୍ବାଚନ କମିଶନ ସର୍ତ୍ତ ଆରୋପ କରିଛନ୍ତି। ଅଥଚ ଖୋଲାଖୋଲି ଭାବେ ସବୁ ଦଳର ଶୋଭାଯାତ୍ରାକାରୀମାନେ ନିୟମ ଭଙ୍ଗ କରି ବିନା ହେଲମେଟରେ ବାଇକ୍ ରାଲିରେ ଯାଉଛନ୍ତି। କିନ୍ତୁ ଆଇନ ବ୍ୟବସ୍ଥାର ହାତ ଏଭଳି ପଙ୍ଗୁ ହୋଇଯାଇଛି ଯେ ବିନା ହେଲମେଟରେ ବାଇକ୍ ରାଲିରେ ଯାଉଥିବା ଜଣେ ହେଲେ କାହାକୁ ଅଟକାଇ ଜୋରିମାନା ଆଦାୟ କରିବାକୁ ପୋଲିସ ସାହସ କରୁନାହିଁ।
ରାଜଧାନୀ ଛାଡୁନାହାନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ନେତା। ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଟିକଟ ଆଶାୟୀ ନେତାମାନେ ରାଜଧାନୀ ଛାଡୁନାହାନ୍ତି। ସମର୍ଥକଙ୍କ ସହ ଏଠାରେ ଡେରା ପକାଇବା ସହିତ ବିଭିନ୍ନ ସ୍ତରରେ ଜୋରଦାର ଲବି ଚଳାଇଛନ୍ତି। କଂଗ୍ରେସ ଯଦିଓ ତାହାର ପ୍ରାର୍ଥୀ ତାଲିକା ଦିଲ୍ଲୀ ପଠାଇ ସେଠାରେ ଚୂଡ଼ାନ୍ତ କରୁଛି, କିନ୍ତୁ ଆଶାୟୀମାନେ ରାଜଧାନୀ ଛାଡ଼ି ଯିବାକୁ ନାରାଜ। ବିଜେଡି ତାହାର ମହିଳା କାର୍ଡ ଖେଳିବା ପରେ କଂଗ୍ରେସ ତାଲିକାରେ ଶେଷ ମୁହୂର୍ତ୍ତରେ କିଛି ପରିବର୍ତ୍ତନ ହେବା ଆଶାରେ ଏବେ ବି ଅନେକ ଆଶାୟୀ ଲବି ଚଳାଇଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ଅନୁରୂପ ସଂକେତ ଦେଇଛନ୍ତି। ବର୍ତ୍ତମାନ ପାଇଁ ଟପ୍ 10@10 ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।